ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ଅନ୍ୟପକ୍ଷରେ ମହାତ୍ମା ଗାନ୍ଧୀଙ୍କର ରାମ ସମ୍ପର୍କରେ କ'ଣ ରହିଥିଲା ମନ୍ତବ୍ୟ, ସେ ସମ୍ପର୍କରେ ଏକ ପୁସ୍ତକ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଲୋକାର୍ପିତ ହୋଇଛି। ଆମ ସହିତ ଅଛନ୍ତି ବିଶ୍ୱଜିତ ଭାଇ, ଯିଏକି ଗାନ୍ଧୀଙ୍କ ବାର୍ତ୍ତାକୁ ଓଡ଼ିଶା ସମଗ୍ର ଦେଶରେ ସିଏ ପ୍ରଚାର ପ୍ରସାର କରିଥାନ୍ତି। ବିଶ୍ୱଜିତ ଭାଇ, ଆପଣ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛି। ଏ ଯେଉଁ ଆପଣ ଆଜି ଗୋଟେ ବହି ଲୋକାର୍ପଣ କଲେ ଯେ ଗାନ୍ଧୀଙ୍କ ରାମ, ତ ଗୋଟେ ପଟେ ଯଦି ଆପଣ ଦେଖିବେ ଯେ ରାମ ମନ୍ଦିର ପ୍ରତିଷ୍ଠା ହେଉଛି ଅଯୋଧ୍ୟାରେ, ରାମଲାଲାଙ୍କ ପ୍ରତିଷ୍ଠା ହେଉଛି, ଅନ୍ୟପକ୍ଷେ ଆପଣ ଗାନ୍ଧୀଙ୍କ ରାମ ସମ୍ପର୍କରେ ବହି ଲୋକାର୍ପିତ ତାପରେ କ'ଣ କ'ଣ କହିଛନ୍ତି ରାମଙ୍କ ସମ୍ପର୍କରେ?
ଦେଖନ୍ତୁ, ଗାନ୍ଧୀ ଜଣେ ସଚ୍ଚା ରାମ ଭକ୍ତ, ଏକଥା ତାଙ୍କ ମୃତ୍ୟୁ କାଳରେ ଜଣାପଡ଼ିଲା। ଯେତେବେଳେ ଗାନ୍ଧୀଙ୍କୁ ଗୁଳିବିଦ୍ଧ କରାଗଲା, ସେତେବେଳେ ଗାନ୍ଧୀ ହେ ରାମ କହି ତାଙ୍କ ଜୀବନ ତ୍ୟାଗ କଲେ। ସେଥିରେ ବୁଝାପଡ଼େ ଯେ ଗାନ୍ଧୀ ଜଣେ ରାମ ଭକ୍ତ। ଆଉ ସେ କହିଛନ୍ତି ଯେ ମୁଁ ରାମଙ୍କ ପାଖରେ ଈଶ୍ୱରଙ୍କୁ ଦେଖୁଛି। ଆପଣ ଦେଖନ୍ତୁ ଯେ ମହାତ୍ମା ଗାନ୍ଧୀ ଯେଉଁ ରାମକୁ ପୂଜା କରୁଥିଲେ, ସେ କହୁଥିଲେ ସେ ଦଶରଥର ଅନ୍ୟ ରାମ ନୁହନ୍ତି, ଈଶ୍ୱରଙ୍କର ଅନ୍ୟ ରୂପ ରାମ। ତାଙ୍କୁ ଆଲ୍ଲାଙ୍କ ଭିତରେ ବି ଦେଖାଯାଇପାରେ, ତାଙ୍କୁ ଯୀଶୁଙ୍କ ଭିତରେ ବି ଦେଖାଯାଇପାରେ। ଗାନ୍ଧୀ କହୁଛନ୍ତି ଯେ ରାମ ଖାଲି ପୂଜା କଲେ ହେବ ନାହିଁ, ରାମଙ୍କ ଭଳି ଜୀବନ ଜିଇବାକୁ ପଡ଼ିବ। ରାମଙ୍କ ଜୀବନ ହେଉଛି ତ୍ୟାଗର ଜୀବନ। ବାପାଙ୍କର ସତ୍ୟ ରକ୍ଷା କରିବା ପାଇଁ ସିଏ ତାଙ୍କ ଜୀବନକୁ ଗତ 18 ବର୍ଷ ଜଙ୍ଗଲରେ ବିତାଉଛନ୍ତି। ରାମଙ୍କ ଭାଇ ଭରତ ଏବଂ ଲକ୍ଷ୍ମଣ, ସେମାନେ ମଧ୍ୟ ତାଙ୍କ ଜୀବନର ଅନେକ ସମୟ ଦେଉଛନ୍ତି ତ୍ୟାଗର ସହିତ, କାହିଁକିନା ସେମାନେ ଭାଇକୁ ଭଲ ପାଆନ୍ତି। ରାମଙ୍କ ଧର୍ମପତ୍ନୀ ସୀତା ମଧ୍ୟ ରାମଙ୍କ ପାଇଁ ଏତେ ଏତେ ଭଲ ପାଇବା ଥିଲା ଯେ ସିଏ ମଧ୍ୟ ତାଙ୍କ ପାଇଁ ତ୍ୟାଗ କରୁଛନ୍ତି ରାମଙ୍କ ପାଇଁ। ସେଥିରେ ବୁଝା ପଡ଼ୁଛି ରାମାୟଣ ଗୋଟେ ତ୍ୟାଗର ଭାବନା। ତେଣୁ ଯେତେବେଳେ ଗାନ୍ଧିଜୀ ରାମଙ୍କୁ ଭଲ ପାଉଛନ୍ତି, ରାମଙ୍କୁ ପୂଜା କରୁଛନ୍ତି, ରାମର ଉପାସକ ସାଜିଛନ୍ତି, ରାମ ରାଜ୍ୟର ସ୍ୱପ୍ନ ଦେଖୁଛନ୍ତି, ସେତେବେଳେ ଆଜି ଯେତେବେଳେ ଅଯୋଧ୍ୟାରେ ରାମଲାଲାଙ୍କ ମନ୍ଦିର ପ୍ରତିଷ୍ଠା ହେଉଛି, ସେଠି ଦେଖାଯାଉଛି ଏଠି ରାମ କିଛି ରାମ ନାହାନ୍ତି କି ରାମ ରାଜ୍ୟ ନାହିଁ କି ରାମାୟଣର ସଂସ୍କୃତି ନାହିଁ। ଏଠି ରାମଙ୍କୁ ରାଜନୀତିରେ ଗୋଟେ ହତିଆର ଭଳି ବ୍ୟବହାର କରିବାକୁ ଚେଷ୍ଟା କରାଯାଉଛି। ଭାରତବର୍ଷର ଲୋକମାନେ ରାମଙ୍କୁ ନିଜର ଆରାଧ୍ୟ, ନିଜର ମାର୍ଗ ବୋଲି ଭାବନ୍ତି। ତେଣୁ ଭାରତବର୍ଷର ଲୋକଙ୍କ ଭିତରେ ଯେଉଁ ରାମ ଅଛନ୍ତି, ସେ ରାମକୁ ଜାଗ୍ରତ କରିବା ପାଇଁ ଗାନ୍ଧୀଙ୍କ ରାମ, ଯାହା ଗାନ୍ଧୀ ବିଭିନ୍ନ ସମୟରେ କହିଛନ୍ତି, ତାକୁ ଆମେ ଏକାଠି କରିକି ଗୋଟେ ପୁସ୍ତକ ଆକାରରେ ଗାନ୍ଧୀ ସ୍ମାରକ ନିଧି ପ୍ରକାଶ କରିଛି। ତାକୁ ଆଜି ଆମେ ଲୋକାର୍ପଣ କଲୁ। ଆମେ ଇଚ୍ଛା କରୁଛୁ ଯେ ଭାରତୀୟ ଲୋକ ଯେଉଁମାନେ ରାମ ଭକ୍ତ, ସେମାନେ ରାମଙ୍କୁ ଆହୁରି ଅଧିକରୁ ଅଧିକ ବୁଝନ୍ତୁ, କିନ୍ତୁ ରାମଙ୍କ ଆଳରେ ଗୋଟେ ରାଜନୀତିର ଶିକାର ନ ହୁଅନ୍ତୁ।
ଏ ଯୋଉ ରାମରାଜ୍ୟ କଥା କୁହାଯାଉଛି ବା ଗାନ୍ଧୀଙ୍କ ଯୋଉ ରାମରାଜ୍ୟ କେମିତି ହେବା ଦରକାର ବା କେମିତି ସ୍ୱରାଜ୍ୟ ବା
ଦେଖନ୍ତୁ, ରାମ ରାଜ୍ୟରେ ଗାନ୍ଧୀ, ରାମ ରାଜ୍ୟରେ ରାମ ଯେତେବେଳେ ରାଜା ହେଲେ, ସବୁଠୁ ତଳେ ପଡ଼ିଥିବା ଲୋକ ଜଣେ ଯେଉଁ ଧୋବା, ତାର କଥାକୁ ଶୁଣିକି ତାଙ୍କ ଧର୍ମପତ୍ନୀ ବିରୁଦ୍ଧରେ ସେ ଆକ୍ସନ୍ ନେଲେ। ସେଥିରେ ବୁଝାପଡ଼ୁଛି ସବୁଠୁ ତଳ ଲୋକର କଥା ରାମ ରାଜ୍ୟରେ ଶୁଣାଯାଉଥିଲା। ଆଜି ଭାରତବର୍ଷରେ ସାଧାରଣ ଲୋକଙ୍କର କୌଣସି ଅସ୍ତିତ୍ୱ ନାହିଁ। ଏଠି ଭୋକ ରୋଜଗାରହୀନ ଭାବରେ ଭାରତବର୍ଷ ଲୋକ ବୁଲୁଛନ୍ତି। ଭାରତବର୍ଷରେ ବିଭିନ୍ନ ଧର୍ମର ଲୋକ ଅଛନ୍ତି, ତାଙ୍କ ଭିତରେ ଭାଗ ଭାଗ ତିଆରି କରାଯାଉଛି। ସେଥିରେ ବୁଝାପଡ଼ୁଛି ଯେ ରାମରାଜ୍ୟର ଯେଉଁ ପରିକଳ୍ପନା ଗାନ୍ଧୀଙ୍କର ବା ରାମଙ୍କର ଯେଉଁ ସ୍ୱତନ୍ତ୍ର ଭାବେ ଯେଉଁ ରାମରାଜ୍ୟର ପରିକଳ୍ପନା ଥିଲା, ଯେଉଁଥିରେ ସାଧାରଣ ସବୁଠୁ ତଳେ ପଡ଼ିଥିବା ଲୋକର କଥା ଶୁଣାଯାଉଥିଲା, ଯେଉଁଠି ସମସ୍ତଙ୍କର ଅଧିକାର କଥା ଥିଲା, ସେ କଥା ଆଜି ନାହିଁ। ଯଦି ଆମେ ତଳେ ପଡ଼ିଥିବା ଲୋକ, ଯାହାକୁ ଗାନ୍ଧୀ କହୁଥିଲେ ଅନ୍ତିମ ଜନ, ସେ ଅନ୍ତିମ ଜନର କଥାକୁ ଉଠେଇବା, ତାହେଲେ ଯାଇକି ରାମରାଜ୍ୟ ସଫଳ ହେଇପାରିବ।
ଲାଷ୍ଟ କମେଣ୍ଟ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି ଯେ ଆପଣଙ୍କର ମହାତ୍ମା ଗାନ୍ଧୀଙ୍କ ସମ୍ପର୍କରେ ଅନେକ ରିସର୍ଚ୍ଚ କରିଛନ୍ତି ଏବଂ ତାଙ୍କର ବାର୍ତ୍ତାକୁ ଅନେକ ବିଭିନ୍ନ ଜାଗାରେ ପ୍ରଚାର ପ୍ରସାର କରିବା ପାଇଁ ଉଦ୍ୟମ କରିଛନ୍ତି। ଗାନ୍ଧୀ ଆଜି ଯଦି ଜୀବିତ ଥାନ୍ତେ, ଯେଉଁ ବର୍ତ୍ତମାନ ରାମ ମନ୍ଦିର ପ୍ରତିଷ୍ଠା ହେଉଛି ଏବଂ ଗୋଟେ ସାରା ରାମମୟ ବୋଲି କୁହାଯାଉଛି ଯେ ପୁରା ଦେଶ ରାମମୟ ହେଇଯାଇଛି, କ'ଣ ଭାବୁଥାନ୍ତେ?
ଦେଖନ୍ତୁ, ଗାନ୍ଧୀ ନିଶ୍ଚିତ ଭାବରେ ଆମେ ଯେମିତି ଆଜି ଭୁବନେଶ୍ୱର ରାଜରାସ୍ତାରେ ବସିଥିଲୁ, ସେମିତି ସିଏ ଆହୁରି ବଳିଷ୍ଠ ଭାବରେ ଏଇ ଯେଉଁ ରାମଙ୍କ ନାଁରେ ଯେଉଁ ଗୋଟେ ଧର୍ମୀୟ ଅନ୍ଧ ବ୍ୟବସ୍ଥା ପ୍ରଚାର କରାଯାଉଛି, ଗୋଟେ ଭାରତବର୍ଷର ପ୍ରଧାନମନ୍ତ୍ରୀ, ଗୋଟେ ସେକୁଲାର ଦେଶର ପ୍ରଧାନମନ୍ତ୍ରୀ ଯାଇକି ଗୋଟେ ମନ୍ଦିର ପ୍ରତିଷ୍ଠା କରୁଛନ୍ତି, ମନ୍ଦିର ବା ମସଜିଦ ବା ଗିର୍ଜାଘର ଯଦି ପ୍ରତିଷ୍ଠା କରୁଛନ୍ତି, ତାର ବିରୋଧ କରିଥାନ୍ତେ ଏବଂ ଏଇ ଯେଉଁ ଭାରତବର୍ଷରେ ସର୍ବଧର୍ମ ସମଭାବର ବାର୍ତ୍ତାକୁ ସେ ପ୍ରଚାର କରିଥାନ୍ତେ।
ବହୁତ ବହୁତ ଧନ୍ୟବାଦ। ଦେଖୁଥିଲେ ଯେ ଆଜି ଗାନ୍ଧୀଙ୍କ ରାମ ଏ ସମ୍ପର୍କିତ ଏକ ପୁସ୍ତକ ପ୍ରକାଶ ପାଇଛି ଏବଂ ଏ ସମ୍ପର୍କରେ ଆମେ ବିଶ୍ୱ ଭାଇଙ୍କ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ରାମଙ୍କ ସମ୍ପର୍କରେ ଗାନ୍ଧୀଙ୍କର କ'ଣ ଥିଲା ଭାବନା, ସେ ନେଇ ଅଧିକ ଆଲୋଚନା କରୁଥିଲେ। ଭୁବନେଶ୍ୱର ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।